ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁମାନଙ୍କର ପିଏମ କିସାନର ଆବେଦନ ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା, ସେମାନଙ୍କର ତ ଅଲରେଡ଼ି ଆମର ଯେଉଁ 18ତମ ଇନଷ୍ଟଲମେଣ୍ଟ ଆସିଲା, ତା ପୂର୍ବରୁ ଏପ୍ରୁଭାଲ୍ ହେଇଯାଇଥିଲା। କିନ୍ତୁ ତାଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁ ଶୋ କରୁନଥିଲା। ବର୍ତ୍ତମାନ ଯାଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନଙ୍କର ଆବେଦନ କରିଥିଲେ ନୂଆ କରି, ତ ସେଇ 19 ନମ୍ବର ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ସେମାନଙ୍କର ନାଁ ବର୍ତ୍ତମାନ ଯାଇକି ନୂଆ ଲିଷ୍ଟରେ ଆସିଯାଇଛି। ତ ସେମାନଙ୍କର ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ତାହା ମଧ୍ୟ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ପିଏମ କିସାନର 18ତମ ଇନଷ୍ଟଲମେଣ୍ଟ ଆପଣମାନେ ଜାଣିଥିବେ, 5 ଅକ୍ଟୋବରରେ ଯେଉଁ ମିଳିଥିଲା। ବର୍ତ୍ତମାନ 19 ନମ୍ବର ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି, ଯେଉଁଥିରେ କି ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କର ଆବେଦନ ପ୍ରକ୍ରିୟା ଯାହାକି କମ୍ପ୍ଲିଟ୍ ହେଲା ପରେ ଲିଷ୍ଟରେ ଯାହାକି ତାଙ୍କର ନାଁ ବର୍ତ୍ତମାନ ଶୋ କରୁଛି। ତ ଲିଷ୍ଟରେ ନାଁ ଚେକ୍ କରିବା ପାଇଁ ହେଲେ ବେନିଫିସିଆରୀ ଲିଷ୍ଟ ଆପଣମାନେ ଜାଣିଥିବେ, ପିଏମ କିସାନର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ତ ବେନିଫିସିଆରୀ ଲିଷ୍ଟକୁ ଯିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ରହିଛି, ଆପଣମାନେ ନିଜ ନିଜର ଯାହାକି ଆମର ଓଡ଼ିଶା ଚୁଜ୍ କରିନେବେ। ଷ୍ଟେଟ୍ ଚୁଜ୍ କଲା ପରେ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିନେଉଛି। ତାପରେ ସବ୍ ଡିଷ୍ଟ୍ରିକ୍ଟ ଯାହାକି ରହିଛି, ସବ୍ ଡିଷ୍ଟ୍ରିକ୍ଟ। ତାପରେ ବ୍ଲକ୍, ଆମେ ଆମର ବ୍ଲକ୍ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଭିଲେଜ୍ ଯାହାକି ରହିଛି, ଆପଣମାନେ ନିଜ ନିଜର ଭିଲେଜ୍ ଏଠାରେ ଏଣ୍ଟର କରିନେବେ। ତ ମୁଁ ମୋର ଭିଲେଜ୍ ଯାହାକି ଏଠାରେ ଏଣ୍ଟର କରିନେଉଛି। ଦେଖନ୍ତୁ, ଭିଲେଜ୍ ଏଣ୍ଟର କରିସାରିଲା ପରେ ଗେଟ୍ ରିପୋର୍ଟ ଯେଉଁ ଅପସନ୍ଟି ରହିଛି, ତ ସେଇ ଗେଟ୍ ରିପୋର୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, କେମିତି ଜାଣିବେ କେଉଁମାନଙ୍କର ଏପ୍ରୁଭାଲ୍ ହେଇଛି। ଦେଖନ୍ତୁ, ଯେଉଁମାନଙ୍କର ନାଁ ଏଠି ଆପଣମାନେ ଆସୁଥିବ ଏବଂ ତାଙ୍କର ଜେଣ୍ଡର ଶୋ କରୁନଥିବ, ଏଇଭଳି ନୂଆ ଆବେଦନ ଆମର ପାଖାପାଖି ଆବେଦନ ଯେଉଁମାନେ କରିଥିଲେ, ତ ସେମାନଙ୍କର ଲିଷ୍ଟରେ ଆସିଯାଇଛି। ଆମ ଯେଉଁ ଗାଁର ଲିଷ୍ଟ ରହିଛି, ଏଥିରେ ପାଖାପାଖି ନୂଆ କରି 20 ଜଣରୁ 20ରୁ ଅଧିକ ଯାହାକି ମେମ୍ବର ଏଡ଼୍ ହେଇଛନ୍ତି। ଏବଂ ଦେଖନ୍ତୁ, ଏଇଟା ଗୋଟେ ନାଁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଠି ଆପଣମାନଙ୍କର ନାଁ ଆସିଯାଇଛି, କିନ୍ତୁ ଜେଣ୍ଡର ଶୋ କରୁନାହିଁ। ଏଇଭଳି ଭାବରେ ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ବର୍ତ୍ତମାନ ଯାହାକି ନାଁ ଆପଣମାନେ ଚେକ୍ କରିପାରିବେ। ତ ଯଦି ଆପଣମାନେ ଆବେଦନ କରିଥିଲେ, ତାହେଲେ ନିହାତି ଆପଣମାନେ ଲିଷ୍ଟରେ ନିଜ ନିଜର ନାଁ ଚେକ୍ କରିଦିଅନ୍ତୁ। ତ ଯଦି ଆପଣମାନଙ୍କର ସେଇ ଲିଷ୍ଟରେ ନାଁ ଅଛି, ତ ନିହାତି ଆପଣମାନେ ଯାହାକି ପିଏମ କିସାନର 19 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏହାଛଡ଼ା ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ପିଏମ କିସାନର ଲାଭ ପାଇପାରୁନାହାନ୍ତି, ତାହେଲେ ନିହାତି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ସିଏମ୍ କିସାନ ଯୋଜନାର ଶୁଭାରମ୍ଭ କରାଯାଇଛି, ସେଇ ସିଏମ୍ କିସାନ ପୋର୍ଟାଲକୁ ଯାଇ ଆପଣମାନେ ଉଭୟ ପିଏମ କିସାନ ଏବଂ ସିଏମ୍ କିସାନ ପାଇଁ ଆବେଦନ କରିପାରିବେ। ତ ଆବେଦନର ଯଦି ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ସେ ବିଷୟରେ ଯାହାକି ମୋତେ ଜଣାଇ ପାରିବେ। ଯଦି ଆପଣମାନେ କମେଣ୍ଟ କଲେ, ନିହାତି ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣମାନେ ସିଏମ୍ କିସାନରେ ଆବେଦନ କଲା ପରେ ପିଏମ କିସାନ ପାଇପାରିବେ, ସେ ନେଇ ଡିଟେଲ୍ସ ଅପଡ଼େଟ୍ ଦେଇଦେବି। ଧନ୍ୟବାଦ।